ଗୌତମ ଭାଇ, 3ଟାରେ ମୁଁ ଫୋନ କଲାଣି ମିଟିଂ ହବ ବୋଲି, ଆସିକି 5ଟା ହେଲାଣି, କେହି ଆସିବାକୁ ନାହାନ୍ତି।
ଆମ ପାର୍ଟି ତ ଏଠି ଦୁର୍ବଳ, ଆମର ଗୋଟେ ୟୁନିଟି ଷ୍ଟ୍ରଙ୍ଗ ନାହିଁ। ଆରେ ଏ ଆଇଲେ ବା, ଗନ୍ଧେଇଟା ମାରିଦେଇଥିବୁ।
ଗନ୍ଧେଇଲା ରେ।
କଣ ସବୁ ଆଲୋଚନା ଚାଲିଛି?
ଆଉ ପଇସା କୁଆଡେ?
ପଇସା? କୋଉ ପଇସା?
ଅଗଷ୍ଟ 15 ପାଇଁ।
ସେ ମୁଁ ଦେଖେଇବ।
ନାଇଁ, ଅଗଷ୍ଟ 15 ପଳେଇଲାଣି।
ଏଇଟା ମନେ ଅଛି, ଅଗଷ୍ଟ 15 ପଳେଇଲି। ଆରେ ଆଗକୁ ଗଣେଶ ପୂଜା ଅଛି, ଜାଣିଛୁ ନା ନାଇଁ?
ଆରେ ହେ, ମୁଁ ସେଟା ଭୁଲି ଯାଇଛି। ଗଣେଶ ପୂଜା ଆସୁଛି, ଆମେ କହିଥିଲୁ ଗଣେଶ ପୂଜା କରିବା ବୋଲି।
ହଁ।
ସେ ସାଙ୍ଗମାନେ।
ହଁ।
ହଉ ହଉ, କଣ ପଇସା
ସେଇ ପଇସାଟା ତତେ ଅଛି। ହଁ, ନାଇଁ।
ତ କହିଲାଣି।
ହଁ।
ପଇସା ପତ୍ର କିଛି ନାହିଁ।
ପଇସା ନାହିଁ?
ନା, ପଇସା ପତ୍ର କିଛି ନାହିଁ।
ଆରେ ଆସୁନୁ, ଖାଲି ତ ଭୋଗ ଲଗେଇବୁ।
ହଁ, ଆସୁନୁ, କିଛି ନାହିଁ।
ଆଉ ପଇସା?
ପଇସା ନାହିଁ, ଘରୁ ଅଛି 5000 ଆଣିବି। କିଏ ରଖିଥିଲା ଆଣିବା 10 ଦିନ ପାଇଁ। ହେଲା।
ଏଇଥି ପାଇଁ ପଇସା ଅଛି, ଗଣେଶ ପୂଜାକୁ ପଇସା ନାହିଁ। ଏଇ କହୁନଥିଲି ପାଟି ଦୁର୍ବଳ ଆମର।
ମୋର ଟିକେ ଅପକାରୀ ପ୍ରତି ଟିକେ ଲୋଭ ଟିକେ ରହୁଛି। ପୂଜା ପତ୍ର କଲେ ଯାହା ଗୋଟେ ଖୁସି ବାସି ଦବା, ଆଉ ସାଙ୍ଗମାନେ ଆସିବେ ମିଶିକି ଦେବା। ହଉ ହଉ ହଉ, ଆସ, ବସି ପଡିଆ। ବସିବା, ସାଙ୍ଗମାନେ ଆସୁ।
ଆରେ କଣ, ଆମେ ୟୁନିଟି ଷ୍ଟ୍ରଙ୍ଗ ନାହିଁ ଆଉ କ୍ଲବ ପିଲା ଗୁରା ହେଇଗଲୁ। ଆରେ ଏତେ ରଜା ହୋଇছে।
କୁଆଡେ ଗଲେ ସବୁ?
ଏଟା କାଇଁ ଘୁମେଇଲା ଆଉ ଘୁମେଇଲା ଆଉ। ଆମର କଣ ହଉଛି ଜାଣିଛ ନା ନାଇଁ? ଏକରେ ପିଲା ଆସୁନାହାନ୍ତି, ଏ ଘୁମେଇକି ଆହୁରି ମୁଣ୍ଡ ଗରମ କରିଦିଅ।
କୁଆଡେ ଗଲେ ପିଲା? ପାଗଟା ଟିକେ ଅଲଗା ପ୍ରକାର ହଉଛି, ଟିକେ ଭୋଗଟା ଲଗେଇ ଦେଇଥାନ୍ତେ। କୁଆଡେ?
ଭୋଗ ପ୍ରବଳ, ଭୋଗ ପ୍ରବଳ। ପଇସା ପାଗଳ ଅବସ୍ଥା ଇଏ ଆଇଲା ମାନେ ବହି ବସିବ ନା କଣ କଣ ଆଉଛି କଣ କରିବୁ?
ସେଇ କଣ ହେଇଛନ୍ତି, କାଲି କିଛି ଇନକମ ହେଇଯିବ। ଏ ବାବୁ।
ଓ।
ଏ ଗରିବକୁ କିଛି ଭିକ ଟିକେ ଦିଅ ବାବୁ, ତମ ଅନୁଷ୍ଠାନର ମଙ୍ଗଳ ହବ।
ଆମ ଅନୁଷ୍ଠାନ ଷ୍ଟ୍ରଙ୍ଗ ନାହିଁ।
ୟୁନିଟି ଷ୍ଟ୍ରଙ୍ଗ ଆମର ନାହିଁ, ଅନୁଷ୍ଠାନ ମଙ୍ଗଳ ହବ।
ଏ ଗରିବଟାକୁ ଭିକ ଦେଲେ ତମ ଅନୁଷ୍ଠାନ ବୁଝାଉ ହବ।
ଆରେ ଭିକାରୀ ଏଇଠି ଯା, ବସ।
ଏ ବାବୁ, ଏ ଭିକାରୀ ତାକୁ ଏପରି ବ୍ୟବହାର କରୁଛ ତମେ?
ଭିକାରୀଟା ଆମ ପାଖକୁ ଆସିବ, ଆମେ ବ୍ୟବହାର କରିବୁନୁ। ୟାର ବି ବିଚାର ଛାଡ଼ିଗଲା କଣ ଏଇ?
ମୋ ଦେହରେ ତୁ ହାତ ଦେଇ ଦେଇଛୁ, ଶଳାକୁ ଟିକ କରି କାଟିଦେବି।
ଭାଇ, ଭୁଲ ହେଇଗଲା।
କାଲି
ଶଳାକୁ ଟିକ ଟିକ କରି କାଟିଦେବି।
କାଲି ମୁଁ
ପାଗଳ ପାଗଳ ହେଇଗଲା ଇଏ
ଭାଇ, କାଟିଦେବି, ପୁରା ମେଣ୍ଟି ଦେବି।
ଭାଇ ଭାଇ ଭାଇ।
ହେ ପ୍ରଭୁ,
ହେ ପ୍ରଭୁ।
ଭୁଲି ଯାଇଛି।
ଭିତରେ ଅମର ଖୁସି।
ଅମରି, ହଁ, ମତେ
ଭୁଲି ଯାଇଛି। ତମ କମିଟିରେ ରଖିଦିଅ ମତେ, ତମ କମିଟିରେ ରଖିଦିଅ, ମୁଁ ତମ ସାଙ୍ଗରେ ପୂଜା କରିବି।
ଏଇଟା ଭାଇ ନା କେତେ ଭାଇ ରେ, ବୋଉ ଟୁକ୍ ତ ଦେଖି ଯାଇଛି ବୋଧେ ଆଉ।
ମୁଁ ସେ ପିନ୍ଧି ସେକେଣ୍ଡ।
ନା ନା, ଦେଖ, ଦୂରେଇ
ଆଉ ମତେ ମିଶାଅ, ହଁ, ମତେ ମିଶାଅ।
ଏ କୁଆଡେ ଗଲେ?
ଆରେ ଜଙ୍ଗଲୀ ହରିଣଟା କିଏ କିରେ? ଆରେ ଖୁପିବି ରେ, ଖୁପିବି।
ନା ନା ନା, ମତେ ଛାଡିଦେ, କୋଉ ପିଲାଟା, ଛାଡିଦେ, ଛାଡିଦେ।
ଆରେ କହୁଥିଲେ କାହିଁ କେହି ନାହାନ୍ତି।
ବଞ୍ଚୁଛି।
ତମେ ଆଇଛ କେତେବେଳେ ଆଇଲଣି?
କେତେବେଳେ ଆଇଲଣି? ୟାର ଏଇନା ଇଜ୍ଜତ ନେଇଯାଇଥାନ୍ତା ଆମକୁ ତମକୁ।
ତମେ ଥିଲ ବୋଲି ମତେ ବଞ୍ଚେଇ ଦେଲ, ଏ ମୋ ଇଜ୍ଜତ ନେଇଯାଇଥାନ୍ତା।
କହୁଥିଲ ମିଟିଂ ଫିଟିଂ କରିବେ ବୋଲି, କାହିଁ କେହି ଦେଖା ନାହିଁ।
ସବୁ ନିଶା ଛାଡିଗଲା।
ୟାର ବି ଶେଷ ହେଲା, ୟାର ଯାତ୍ରା ନିଶା ଥାନ୍ତି।
ହଁ, ଦେଖା ନାହିଁ, ଏଇନା ଆଉଛ 3ଟାରେ କହିକି।
ଆମେ
ସବୁ।
ମୁଁ ନିଜେ ଜାଣିପାରୁଛି କଣ କରୁଥିଲି ନା।
କାହିଁକି, ମୁଁ ତ କିଛି କରିନି।
କିଛି କରୁନୁ? ଗୋଟେ ଅବଳା ନାରୀ ବଳାତ୍କାର କରିଦେଇଥାନ୍ତୁ ତୁ।
ଇଜ୍ଜତ ସବୁ ସରିଯାଇଥାନ୍ତା।
ମୁଁ ତ କିଛି କରିନି।
ଦାଣ୍ଡରେ ଗଡିଥାନ୍ତା ଇଜ୍ଜତ।
ଭାଇ ତ, ମୁଁ ତ କିଛି କରିନି।
କିଛି କରିନୁ?
ନିଶା ଫିସା ହେଇଯାଇଛି ବୋଧେ ତମ ତିନି ଜଣଙ୍କୁ ଆଉ।
ଭାଇମାନେ ଥିଲେ ବୋଲି ମତେ ବଞ୍ଚେଇ ଦେଲେ। ମୋ ଏଇଟା ଇଜ୍ଜତ ତୁ ନେଇ ଯାଇଥାନ୍ତୁ।
ସିଏ ତ ଗଞ୍ଜେଇ ଫଞ୍ଜେଇ ଟାଣେ, ତମମାନେ ବୋଧେ ତା ସାଙ୍ଗରେ ମାଂସ ବୋଧେ ହେଇଗଲେ ଆଉ।
ପାଗଳ।
ହଉ, ଚାଲ ଚାଲ ଚାଲ, ପୂଜା ସନ୍ଧ୍ୟା ପାଇଁ କରିବା।
ଯାଉ, ଯାଉ, ଭାଇ, ବସ ବସ ବସ।
ହଉ, କଣ କେତେ?
ଆରେ ଭାଇ, ପଇସାଟା କେମିତି ଆସିବ? ଆରେ କହୁନୁ, ପଇସାଟା କେମିତି ଆସିବ?
ଭାଇ, ଟିକେ ରହିବେ।
ଆରେ।
ଜାନୁ, ଲମ୍ବା ବାଡ଼ି ଫଟୋଟା ଛାଡ଼ିବ ମା ପୁରା ଜଳୁଛ।
ପାଗଳ।
ମୁଁ ପ୍ରେମୀ, ମୁଁ ପାଗଳ।
ଜାନୁ, ଗୋଟେ ମିଟିଂରେ ଆସିଛି, 5 ଷ୍ଟାର ମିଟିଂରେ। ମିଟିଂ ଆଟେଣ୍ଡ କରିସାରେ ତାପରେ ଆମେ ଭଲସେ କଥା ହବା। Okay, bye bye, take care.
Business meeting ଭଳିଆ ମିଟିଂ ରେ କଥା ହେଇଯାଏ। ହଁ, ହିରୋଟା ତ ଆଉ। ହଁ, ଆଉ ପଇସା ତ ବାପରେ!
ଆରେ
କାହିଁ ଗାମୁଛା ପିନ୍ଧି ଆଇଲୁନୁ?
ହଉ ହଉ, ସେ କଥା ଭାଇ ଛାଡ।
ଦାଣ୍ଡ ଭିତରେ ରହିଗଲେ ଆଉ ଫୁଲ କୋଉଠି ପିନ୍ଧିବେ, ହାଫ କୋଉଠି ପିନ୍ଧିବ?
ବର୍ତ୍ତମାନ ପଇସାଟା କେମିତି ଆସିବ ହେଲା ପଇସା।
ଖାଲି ଘୁମେଇଲା, ଖାଲି ଘୁମେଇଲା।
ଶ୍ରାବଣ ମାସ ଗଲାଣି, ଗଦିଟା ଛାଡ।
ଭାଇ, ଜମା ଛାଡିବନି, ସେ ଅଭ୍ୟାସ। ତେମେ ଟିକେ ଟିକେ ନିଅ ବାବା, ଈଶ୍ୱର ପ୍ରାପ୍ତି ହେଇଯିବ, ହେଲା।
ଗଞ୍ଜେଇ ପାଗଳ, ଗୋଟେ ପ୍ରେମ ପାଗଳ, ଆଉ ଏଇଟା ତ ସେ ଯାତ୍ରା ପାଗ ଆଉ।
ଯାତ୍ରା ପାଗ।
ଭାଇ, କେତେ ଟଙ୍କା କହିଲୁ ଦେଖି?
ଆମର ତ ଆରେ ପିଲା ଆମର 3ଟା ବେଳେ କହିଥିଲା, ତମେ ତ ଆଇଲ 5ଟା ବେଳେ।
ଭାଇ, କଣ ଛାଡ କଥା କଥା
ନା, ଆଉ ତ ସେ ପେଟ ଗପି ଗପି ପେଟ ଗରମ କରୁଛି, ପାଣି ପିଇବାକୁ ତ ତମେ ତ ମୋବାଇଲ ଅଛି ଆଉ।
ଦିନ ରାତି ଗପିଲା। ରାତିରେ ଶୋଇଲାନି। ପେଟ ଗରମ ହବ ପୁଣି।
ସେଇଆ ଆଦାୟ କଣ ସମସ୍ତେ ମିଶିଲେ ଆଉ ୟା କଥା ଛାଡ, ଇଏ ତ କେତେବେଳେ କଣ ହଉଛି, ତଥାପି କଣ କରିବା କୁହ, କେତେ ଟଙ୍କା କଣ ଆଦାୟ କରିବା?
ଆଉ କୋଉଠି ମୂର୍ତ୍ତି ଆଣିବା?
ହଁ।
କୋଉଠି ଆଣିବା କହିବ, ମାଗୁଆ ପେମେଣ୍ଟଟା କରିଦେବି।
ହଁ, ତୁ ବ୍ୟସ୍ତ କାହିଁ ହଉଛୁ? ତୁ ଦଉନୁ ଆଗ ଟଙ୍କା 20,000 ଦେ।
20,000?
ହଁ।
ଭାଇ, 200 ରିଚାର୍ଜ କରିଦେବି, ଆମେ କରିଦେବି।
ରିଚାର୍ଜ କରିବାକୁ ଦେଇଥାନ୍ତୁ ଆଉ 20 କଣ
ରିଚାର୍ଜ କରିଦେବି।
ଭାଇ, ଗୋଟେ ସଲ୍ୟୁସନ ଦେବି।
ହଁ, ଦଉନାହାନ୍ତି।
ଆମେ ଆମ ପାଖରେ ତ ମୋ ପାଖରେ ପଇସା ନାହିଁ, ଶେଷ। ତମେ ଯାହା ଦବ। ମୁଁ କହୁଛି ବାକି ପଇସା ଯୋଉ ଆଣିବା ହେଲା, ବୁଝିଲୁ ତ? ବାକି ପଇସା ଯୋଉ ଆଣିବା, ଘରେ ଘରେ ଆମର 200 ଘର ଗାଁରେ, ଯଦି 200 ଟଙ୍କା ଲେଖା ଦିଆ ହୁଏ, 20,000 ହେଇଯିବ। ଆମେ ଆଦେ କଥା ବାସ୍ ତ କରିବା କରିବା।
ଆଉ ଅଧା ପଇସା ତୋର ଗଞ୍ଜେଇରେ ଯିବ।
ଅଧା ପଇସା କଣ?
ଭୋଗ ଟିକେ ନ ଲାଗିଲେ ଭଲ।
ଭୋଗ ଏ ଗଣେଶ ପୂଜା ଅଛି ନା, ଆରେ ପୁଅ ପିଲା ହେଲା, ବାପାର ଜିନିଷ ଲଗେଇଥିବୁ ନାଇଁ କି?
ବାପା ଭୋଗ ଆଣି ଯାଇଛ ତ ତମର ଭୋଗ କରିଦବ।
ହଁ, ନାଇଁ, ମୋ ସଲ୍ୟୁସନ ଟା ଠିକ ରହିଲା ତ? ଏଇ କଥାଟା କରିବା ତ?
ହଁ, ଆଦାୟ କରିବା।
କରିବା।
ଯଦି କରିବା।
ଯିବା।
ଆଉ ତାହେଲେ କେତେ ଆମ ଭିତରେ ଗୋଟେ ଆମର ଗୋଟେ ବଜେଟ କରିବା ନା, ଆମ ଭିତରେ କେତେ କଣ ହବ, କେତେ ଟଙ୍କା କଣ ଆଦାୟ କରିବା?
ଭାଇ, ମତେ ରିଚାର୍ଜ ତ କରିଦିଅ, ମୁଁ କରିଦେବି।
ରିଚାର୍ଜ ହବ।
ତ ଆଉ ରିଚାର୍ଜ ପଛରେ କହିଲା ଆଉ।
ଭାଇ, ତାପରେ ରିଚାର୍ଜ ନହେଲେ ଇନ୍ସୁରାନ୍ସ କଲେ କଥା ହେଇଯିବ।
ହଁ, ହଉ, ଆମେ କରିବା ଆଉ କେତେ ଟଙ୍କା?
ତ ହବ।
ହଁ।
ଆଗ ବାବାର ପୂଜା ହେଇସାରୁ।
ହଁ, ତୋର ମାଣ୍ଡୁ ରିଚାର୍ଜ କରେ କଥା ପଡିଛି ଗୋଟେ କେତେ ଟଙ୍କା? 2000 କଣ, 2000 କରିବା ନା କଣ?
2000 ଲେଖା କରିବା।
2000 ଲେଖା କଲେ ଆମର ହେଲେ ବର୍ତ୍ତମାନ 5 5 ଗୁଣା 10,000 ହେଲା, 10,000 ହେଲା। ଆଉ କିଛି ପିଲା ଅଛନ୍ତି ତ ଆସିପାରିଲେନି, ତାଙ୍କୁ ବି ହ୍ୱାଟ୍ସଆପରେ ଜଣେଇଦବା।
ଗ୍ରୁପରେ କହିଦବ।
ଗ୍ରୁପରେ କହିଦବା ଆମର ପିଲା
ଭାଇ, ଯାହା ପଇସା ମିଳିବ ରିଚାର୍ଜ କର।
ହଁ, ରିଚାର୍ଜ।
ଓ, ଇଏ। ରିଚାର୍ଜ ପଇସା ରହିଲା, ଜାନୁ ସହିତ କଥା ହବ ଏମିତି ଆଉ।
ଆମେ ତ କନ କନ ଆଉ ଗୋଟେ କାମ।
ମନ ଉଚ୍ଛନ୍ନ।
ଭୋଗ ପାଇଁ ଚିନ୍ତା କର।
ଏଇଟା ଭୋଗ ଭୋଗ ଖାଲି ଭୋଗ। ଗୋଟେ କାମ କରିବା, ଆମ ଗ୍ରୁପରେ କେତେ ଆମ ପିଲା ହେବେ, 30 ପିଲା ବାହାରିବେ। ହଁ, ଏଇଠି 60,000 ହେଲା, ଆଉ ଆମ ବଜେଟଟା ଲକ୍ଷ।
60,000 ହେଲେ ମୂର୍ତ୍ତିଟା ଆସି କେତେ ରେଟ୍ ହେଇଯିବ ଭାଇ? ଆମ ସେଟା ଗ୍ରୁପରେ 30 ଜଣ ଅଛେ।
ହଁ।
ଆମ 5 ଜଣଙ୍କୁ ଛାଡି ସମସ୍ତେ ମାଇକ ଆମେ ହଉଛି ମାଇକ ଛିଙ୍ଗ।
ମାଇକ, ଆରେ ତ କାଇଁ ସେ କଥା ମୁଣ୍ଡ କାଇଁ ପୁରଉଛୁ କହିଲୁ? ମାଇକ ପଛରେ
ସମସ୍ତେ ମାଇକ ଅଛନ୍ତି, ଆଉ କିଏ ପଇସା ଦେଇପାରିବେ ଜାଣିଛ ନା? ଯାହାର ମାଇକ ରହିଲା ସେ କୋଉଠି ପଇସା ଦେବ?
ମାଇକ ପଛରେ ରହିଲା ତ ପଇସା ଟା ଆଉ।
କଣ କରିବା?
ତାକୁ ଦେଖ, ଏଇ ବାଇକ୍ ଥାନ୍ତି ଗଞ୍ଜେଇ ଥାନ୍ତି।
ହଁ, ସତ।
ନା ଗଜରା କିଣିଥାନ୍ତି।
ଆରେ, ତୋର ତ ମାଇପ ଅଛି ନା ନାହିଁ ନା କଣ ମିଜାମିଜି ରହୁଛି? ତୁ ଦବୁ ନା ନାଇଁ ନା ଅଧା ଦବୁ?
ବନେଇନି, ସେ ବନେଇନି, ବନେଇଲେ ତାପରେ ପୁଣି ରହିଯିବ ଆଉ ପଇସା ଆସିବେନି ଆଜ୍ଞା।
ଆଉ ଏତେ କଥା ନେଇ ଆଲୋଚନା କରିବା, କେମିତି ମୂର୍ତ୍ତି କେତେ ଫୁଟରୁ ଆଣିବା।
ମୁଁ ତ ସେଇ କଥା କହୁଛି।
ଭୋଗ କଣ କଣ ହବ? ଭୋଗ ତ ହବ, ଆମେ ତ କଥାବାର୍ତ୍ତା ହେଇଗଲେ ଭୋଗ।
କୋଉ କଥା କହୁଛ? କୋରାପୁଟ ନା ଗଞ୍ଜେଇ?
ଗଞ୍ଜେଇ। କାରଣ ଶିବଙ୍କ ପୁଅ କିଏ? ଗଣେଶ। ବାପା ଆଗ ନା ପୁଅ ଆଗ? ଏଇଠି ପ୍ରଶ୍ନ ଏଇଠି। ବାପା ଆଗ ନା ପୁଅ ଆଗ?
ବାପା ଆଗ ନା ବାପା।
ବାପା ଆଗ। ବାପାଙ୍କ ଠେଇ ଆଗ ଭୋଗଟା ଲାଗୁ, ତାପରେ ପୁଅ ଠେଇ ଲଡୁ ଫଡୁ ଯାହା।
ଜାଣିନ, ଅଗ୍ର ପୂଜା ଗଣେଶ। ଆଗ ପୂଜା କରନ୍ତୁ।
ଗଣେଶ ପୂଜା ନା ଆଗ।
ହଉ, ତମେ ଆଲୋଚନା କର କେମିତି କଣ କରିବା।
ଟେଣ୍ଟ କଥା ଛାଡ଼, ମୋର ଆଗ ଚେଷ୍ଟା କରିବ।
ତ ରିଚାର୍ଜ ବୁଝା ତ ବୁଝା ତ ବୁଝା।
ଏ ଭାଇ, ରିଚାର୍ଜ।
କଣ କରିବା କରିବା, ଗୋଟେ ଆଲୋଚନା ହଉ, ସମାଲୋଚନା ହଉ, କଣ ହଉଛି ହଉ, ତାପରେ ରିଚାର୍ଜ କଣ ବ୍ୟସ୍ତ ହେଇଯାଉଛୁ? ଆଗ ମୂଳରୁ ଟଙ୍କାର ଧନ ଆସିଲା ନା ଇଏ ରିଚାର୍ଜ। ଆଉ ଟେଣ୍ଟ କଣ ମୂର୍ତ୍ତି ଆଗ, ପ୍ରଥମେ ମୂର୍ତ୍ତି ହେଲା। ମୂର୍ତ୍ତି କଣ କେତେ ହାଇଟ୍ କରିବା, କେତେ ଟଙ୍କା ନବ, କଣ କରିବା?
ମୂର୍ତ୍ତି ତ ତମେ 20,000 ଭିତରେ ପଳେଇବ। ଭୋଗ ଖାଲି 5,000 ଛାଡ଼ିଦିଅ, କାରଣ ଯିଏ ଚାନ୍ଦା ଦେବେ ଗାଁଟା ଯାକ ମାଗିବା ନା ଭୋଗ ଦବା। 5,000 ଛାଡ଼ିଦିଅ, 25,000 ପଳେଇଲା। ଆଉ ଡେକୋରେସନ କଣ କହୁନୁ?
ଓହୋ, ଡେକୋରେସନ 40 ନବ, ଆମ ଗାଁ ବାହାରି କଣ କରିବ ଆଉ।
ଆଉ କଣ କହୁଛି, ଭସାଣିଟା ହବ ତ?
ଭସାଣିଟା ହବ।
କଣ କଣ ଆସିବ ନା ଏଇଠି ଆଲୋଚନା କଣ କଣ?
ନିଜେ ଆସିବ।
ଭାଇ ତ ଭାଇ, ମୋର ରିଚାର୍ଜ କରିଦିଅ 20,000 ଟଙ୍କା। ସବୁ ବୁଝିଦବ ରିଚାର୍ଜ।
200 ଟଙ୍କା ରିଚାର୍ଜ ପାଇଁ 2000 ଦବ କେମିତି?
ସତ କଥା।
ହଁ, କେମିତି ଦେବୁ ରେ?
ନାହିଁ, କେମିତି ରିଚାର୍ଜ କରିବି?
ହଟସ୍ପଟ ୱାଇଫାଇ ଦେଇଦେବି କି? କରିଦବୁ।
ମୁଁ କାର୍ଡ ୟୁଜ କରିବି, ପଠେଇବା ଡାଟା କରିବ।
ତାର ଶୁଣ, ମେନ୍ ପଏଣ୍ଟ ଜାଗାଟା ଭୋଗ ଆଉ ଭସାଣି। ମୂର୍ତ୍ତି ନହେଲେ ଛୋଟେଇ ଦବ, ଛୋଟେଇ ଦବା, କିନ୍ତୁ ଭୋଗ ଆଉ ଭସାଣି ଦିଟା ଯାକ ରହିବ।
ଭୋଗ ପାଇଁ ଆମ ଘରେ ଦିଟା ମୂର୍ତ୍ତି ଅଛି, ଚଳିବ?
ନାଇଁ, କରିବା, କାରଣ ଗାଁଟା ଯାକରୁ ଚାନ୍ଦା ଆଦାୟ ହବ, କରିବା।
ମାନେ ତମ ପର୍ସନାଲ ଭୋଗ ପାଇଁ ଗଣେଶ ଛୋଟ କରିଦବ?
ନାଇଁ, କରିବା ବଜେଟରେ।
ଆଉ ତାହେଲେ ଗୋଟେ କାମ କରୁନ, ସ୍କୁଲ ଉଠେଇ ନଡିଆ ବାଡିଟା ଭୋଗ ସେଇଠି ନେଇଯିବ ଆଉ କଣ।
ମେଲୋଡିଟା କରିବି।
ବର୍ତ୍ତମାନ ଫାଇନାଲ।
ସିଏ ବା।
କିଏ ଆସିବ ଜାଣିବ?
କିଏ କିଏ ମେଲୋଡିଟା କିଏ ଆଜିକାଲି ତ
କିଏ ଅନୁଗୁଳ ଗୋଟି ଆସିବ ନା?
ସିଏ ସେଗୁଡା କଣ?
ନିଶା ମହାରଣା ଏ ସାହୁ ଆଉ ନା ଫେମସ।
ଭାଇ, ଆମେ ଜାଣିନଥିଲୁ ଆମେ ଏମିତି ବୋଲି।
ନା, ତମେ ପୂଜାରେ ଡାକିବ।
ଯେହେତୁ ଗୋଟେ ମେଲୋଡିଟା ହବ, ପୂଜା ହବ, ପୂଜା ବାଟ।
ଏ ଗଣେଶ ପୂଜା ହଉଥିବ ନା ପୁଣି ସେ ନିଶା ମହାରଣା ପୂଜା ହବ?
ଅଲଗା ସାକ୍ଷୀ ଜାଣିଛୁ କିଛି।
ଓ ବାବୁ, ତମ ବଜେଟ କେତେ କହିଲେ ଆଗ? ତମେ ଏତେ କଥା କିନା କହୁଛ?
ଯେ କହୁଛ, ଏଇନା ତ ପଇସା ପତ୍ର କିଛି ନାହିଁ। 200 ଟଙ୍କା ଦେବି, 200 ସଇଲାଣି। ସହଜ କରି ଯାହା ଆଦାୟ କରି
ମତେ 200 ଟଙ୍କା ଦେଇଦିଅ, ମୁଁ ତମକୁ ବାକି
ରିଚାର୍ଜଟା।
ଏ ଯାତ୍ରା ପାଗଳ, ତୁ କଣ କହୁଛୁ? ଆଁ?
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ, ଇଏ କଣ ଗୋଟେ ପାଗଳ ଭଳିଆ ଅଛି? ଇଏ କଣ କଣ ହେଇଛି? ଗୋଟେ କାମ କରିବା, କଣ କରିବା କୁହ? ଆଁ?
ତମ କଥାବାର୍ତ୍ତା ସେତିକି ଥାଉ, ଚାଲ ପଇସା ଆଦାୟ କରିବା।
ଯିଏ ନଦବ ବେ, ସମସ୍ତଙ୍କୁ ଗୋଟି ଗୋଟି କରି କାଟିଦେବି ବେ। ଏ ଲାଲୁ, ଏ କାଲୁ, ସବୁ ଚାଲ ବେ, ପଇସା ଆଦାୟ କରିବା, ଚାଲ।
ଚାଲ ଚାଲ। ଏ ରୋମିଓ, ଚାଲ।